ଓଡ଼ିଶା ସରକାର ଗତ ନଭେମ୍ବର ମାସରେ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀଙ୍କ କୌଣସି ଦାବି ପୂରଣ କଲେ ନାହିଁ। ତେଣୁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଚଳିତ ମାର୍ଚ୍ଚ 25 ତାରିଖରୁ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗଣଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ମହାସଂଘର ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ଆୟୋଜିତ ଜରୁରୀ ବୈଠକରେ ଏଭଳି ମତ ପ୍ରକାଶ ପାଇଛି। ଜିଲ୍ଲା ସଭାପତି ମନୋଜ କୁମାର ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ଉପସଭାପତି ଦେବାଶିଷ ଜେନା, ସୋସିଆଲ ମିଡିଆ ସଂଯୋଜକ ସାନୁ କୁମାର ସାସମଲ, ସତ୍ୟଜିତ ଦତ୍ତ, ସୁଶାନ୍ତ ପାଲ, ମାନସ କୁମାର ଜେନା, ଜିତେନ ମଲ୍ଲିକ ଓ ସୁସ୍ମିତା ପାଣିଗ୍ରାହୀ ପ୍ରମୁଖ ଉଦ୍ବୋଧନ ଦେଇ ସଂଘର 11 ଦଫା ଦାବିଗୁଡ଼ିକୁ ସରକାର ଅବିଳମ୍ବେ ମାନି ନ ନେଲେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ନିଜର ଏକତାକୁ ଦେଖାଇବା ସହ ନିଜର ଶକ୍ତି ପ୍ରଦର୍ଶନ କରିବେ ବୋଲି କହିଥିଲେ। ଗଣଧାରଣା ସ୍ଥଳରେ ସମସ୍ତ କର୍ମଚାରୀ ଯେଭଳି ପହଞ୍ଚି ଜିଲ୍ଲାରେ ଥିବା ବିରୋଧକୁ ପ୍ରଦର୍ଶନ କରିହେବ, ସେଥିଲାଗି ବକ୍ତାମାନେ ଉପସ୍ଥିତ କର୍ମଚାରୀ ମହାସଂଘର ସଦସ୍ୟ ଓ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ।
ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯେଉଁ ନଭେମ୍ବର ମାସରେ ଷ୍ଟ୍ରାଇକ୍ ଯାଇଥିଲୁ, ସରକାର ଆମଠୁ ଏକ ମାସ ମହଲତ ନେଇଥିଲେ। କିନ୍ତୁ ୟା ମଧ୍ୟରେ ଆମର ନେତୃମଣ୍ଡଳୀ ବାରମ୍ବାର ଯିବା ସତ୍ତ୍ୱେ ସେ ଆମକୁ ସବୁବେଳେ ପ୍ରତାରଣା ଦେଇଛନ୍ତି। କାହିଁକି ନା ଏବେ ତ କହୁଛନ୍ତି କି ଓଡ଼ିଶାରେ ସବୁ ପ୍ରକାର ଆର୍ଥିକ ସ୍ୱଚ୍ଛଳତା ରହିଛି, କିନ୍ତୁ ଆମ ପାଇଁ ଏଇ ବୈମାତୃକ ନୀତି କ'ଣ ପାଇଁ? କାହିଁକି ଆମେମାନେ ଏତେ ନିଷ୍ପେଷିତ ହେଉଛୁ? ଆମେମାନେ ତ ସେମ୍ ସମାନ କାମକୁ ସମାନ ଦରମା ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲା ପରେ ମଧ୍ୟ ଆମେମାନେ ସେଇଥିରେ ନିଷ୍ପେଷିତ ହୋଇ କାମ କରୁଛୁ। କାହିଁକି ସେଇ ଯେଉଁଠାରେ କି ଜଣେ ସରକାରୀ କର୍ମଚାରୀ ଆମ ଉପରେ କାମ ଦେଇକି ପଳେଇ ଯାଉଛନ୍ତି, କିନ୍ତୁ ଆମ ଆସିକି କହୁଛନ୍ତି କାମ ହେଇଗଲାଣି, ଆମକୁ ଦିଅ। କିନ୍ତୁ ଆମେ ସେଇ କାମରେ କରିସାରିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଥିଲେ ମଧ୍ୟ ଏହାକୁ ଆମକୁ ସେ ସବୁବେଳେ ହତାଦର କରି ଚାଲିଛନ୍ତି। ତେଣୁ ଆମେ ଚାହୁଁଛୁ କି ଜିଲ୍ଲା ସ୍ତରରୁ ମିଟିଂ ସାରି ଆମେ ପୁଣି ଲୋୟର ପିଏମ୍ଜିରେ ପୁଣି ଯାଇକି ଆଉ ଥରେ ନିବେଦନ କରିବୁ ସେଇ ସରକାରଙ୍କ ଠାରେ। ଆମର ଆଶା ଓ ଭରସା, ସରକାର ଆମ କଥା ନିଶ୍ଚିତ ଭାବରେ ଶୁଣିବେ। ଆମର ଯେଉଁ ନେତୃମଣ୍ଡଳୀଙ୍କର କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ ଆମର ନେକ୍ସଟ ପରପନ୍ଥା କ'ଣ ରହିଛି, କାର୍ଯ୍ୟପନ୍ଥା, ସେସବୁ ବିଷୟରେ ଆମକୁ ଅବଗତ କରିଛନ୍ତି। ତେଣୁ ଆମେ ଗୋଟିଏ ଦିନରେ ନୁହେଁ, ଏବେ ଆମେ ଯାଇକି ସେଠି ବସିବୁ ବୋଲି ଚିନ୍ତା କରିଛୁ। ଆମେ ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବୁ। ଆଗାମୀ ଦିନରେ ସେଇଠି ଲୋୟର ପିଏମ୍ଜିରେ ଆମେ ନିଜର ସଂସାର ନେଇକି ଯିବାକୁ ମଧ୍ୟ ଆମେ ପଛେଇବୁ ନାହିଁ। ତେଣୁ ସେଇ ହିସାବରେ ଆମେ ପ୍ରସ୍ତୁତ ହେଉଛୁ।
ଓଡ଼ିଶା ସରକାରୀ ମହାମଞ୍ଚ ତରଫରୁ ଆମେ ପୂର୍ବଥର ଧାରଣା ଦେଇଥିଲୁ ନଭେମ୍ବର 25 ତାରିଖରେ ଭୁବନେଶ୍ୱରରେ। କିନ୍ତୁ ରାଜ୍ୟ ସରକାର ଗୋଟିଏ ମାସ ସମୟ ନେଲେ ଯେ ଆପଣମାନେ ଧାରଣା ଭଙ୍ଗ କରନ୍ତୁ, ନିଶ୍ଚିତ ଭାବେ ଆମେ ଆପଣମାନଙ୍କର ସୁବିଧା କରିଦେବୁ, ଆପଣଙ୍କ ବେତନ ବଢ଼ାଇ ଦେବୁ। ବିଭିନ୍ନ ଦାବିକୁ ନେଇ ଆମେ ଧାରଣା ଦେଇଥିଲୁ। ରାଜ୍ୟ ସରକାର ଆମକୁ ଉଠାଇ ଦେଲେ। ତା ସହିତ ଆମର ଗୋଟିଏ ଦାବି ଥିଲା ସ୍ଥାୟୀ ନିଯୁକ୍ତି, କିନ୍ତୁ ରାଜ୍ୟ ସରକାର ଆମକୁ ଆଜି 3 ମାସ ବିତିଗଲେ ମଧ୍ୟ କୌଣସି ବି ପ୍ରତିଶ୍ରୁତି ଆମର ରଖିଲେ ନାହିଁ। ତେଣୁ ଆମେ ସେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଏଭଳି ଏକ ସଭା ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛୁ, ଆସନ୍ତା ମାର୍ଚ୍ଚ ମାସ 25 ତାରିଖରେ ପୁଣି ଥରେ ଭୁବନେଶ୍ୱରରେ ଜନସମୁଦ୍ର ଠିଆ କରାଇବୁ ଏବଂ ଏ ରାଜ୍ୟ ସରକାରଙ୍କୁ ଦେଖାଇଦେବୁ, ଆଉଟସୋର୍ସିଂ କର୍ମଚାରୀ ଯେଉଁ ପ୍ରତିଶ୍ରୁତି ଆପଣ ତାଙ୍କୁ ଦେଇ ଠକିଦେଲେ, ସେଇ ପ୍ରତିଶ୍ରୁତି ନେଇ ପୁଣି ଥରେ ସେମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଯଦି ଇଏ ସରକାର ଆଗାମୀ ଦିନରେ ଆମର ଦାବି ପାଳନ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ରାଜ୍ୟ ନେତୃମଣ୍ଡଳଙ୍କ ଡାକରା କ୍ରମେ ଆମେ ବଡ଼ ପଦକ୍ଷେପ ମଧ୍ୟ ନେବୁ।